ଆଜିର ସାଇ ସନ୍ଦେଶ। ସାଇବାବା କହୁଛନ୍ତି, ତୋ ମନରେ କ'ଣ ବିତୁଛି, ତୁ କେଉଁ ଟେନସନରେ ଆଉ କେଉଁ ପରିସ୍ଥିତିରେ ଅଛୁ, ସେ କଥା ମୁଁ ସବୁ ବୁଝିପାରୁଛି। ତୁ ସବୁବେଳେ ଭାବୁଛୁ ତତେ ଏ ଜୀବନରୁ କେବେ ମୁକ୍ତି ମିଳିବ। ଯେଉଁ ମଣିଷ ଜୀବନରେ ଯେତେ ସଂଘର୍ଷ ଚାଲିବ, ସେ ମଣିଷ ବୁଝିପାରିବ ଏ ଜୀବନର ମୂଲ୍ୟ କ'ଣ ଆଉ ସମ୍ପର୍କର ମୂଲ୍ୟ କ'ଣ। ମରିବା ତ ବହୁତ ସହଜ, କିନ୍ତୁ ସଂଘର୍ଷ ସହିତ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ମୋର ସନ୍ତାନମାନେ, ଏମିତି ଜୀବନ ବଞ୍ଚିବା ବହୁତ କଷ୍ଟ। ମୋର ସନ୍ତାନମାନେ, ଏମିତି କେମିତି ତୁମେମାନେ ହାରିଯିବ? ତୁମେମାନେ ତୁମ ସାଇ ଉପରେ ଭରସା ରଖ, ସବୁ କଷ୍ଟ ସହିଯାଅ। ତୁମମାନଙ୍କର ସେଇ କଷ୍ଟ ଦିନେ ମୁଁ ଖୁସିରେ ପରିଣତ କରିଦେବି। ତୁମେମାନେ ତୁମ ବାବା ଉପରେ ସବୁବେଳେ ବିଶ୍ୱାସ ରଖିଥାଅ। ମୁଁ ବୁଝିପାରୁଛି ତୁ ଯେଉଁ କଷ୍ଟ ପାଉଛୁ, ଏ କଷ୍ଟକୁ ସହିବା ବହୁତ କଠିନ। ତୋ କଷ୍ଟ ଦେଖିକି ତୋ ବାବା ବି ତୋ ପାଇଁ ବହୁତ କାନ୍ଦୁଛି। ତତେ ଏ କଷ୍ଟକୁ ଆଉ କିଛି ଦିନ ସହିବାକୁ ପଡ଼ିବ, ତାପରେ ତୋର ଖୁସିର ଦିନ ବହୁତ ଶୀଘ୍ର ପଳାଇ ଆସିବ। ତୋ ବାବା ଜାଣିଛି ତୁ ବହୁତ ଶାନ୍ତ ଆଉ ସରଳ, ଏମିତି ସବୁଦିନ ରହିବୁ। ମୁଁ ଜାଣିଛି ତୋ ଦେହ ବି ବହୁତ ଖରାପ ଅଛି। ତୁ ଶୁଣ, ମୋ ଉଦିକୁ ସବୁଦିନ ପାଣିରେ ଟିକେ ମିଶେଇକି ପିଇବୁ। ମୋ ସାଇ ନାମକୁ ସବୁବେଳେ ସ୍ମରଣ କରୁଥିବୁ। ବହୁତ କମ୍ ଦିନ ଭିତରେ ତୁ ପୁରା ସୁସ୍ଥ ହେଇଯିବୁ। ତୁ ଆଉ ଏତେ ଚିନ୍ତା କରନି, ତୋ ଦେହ ଖରାପ କରନା। ତୋ ବାବା ଅଛି ନା ତୋ ସାଙ୍ଗରେ, ସବୁ ଠିକ୍ ହେଇଯିବ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି।